Hello everyone. ତ ଯେମିତି ଦେଖିପାରୁଥିବେ, ଏବେ ନ୍ୟୁଜ୍ରେ କନଷ୍ଟାଣ୍ଟ ଆସୁଛି ଆମର ଇନଫ୍ଲେସନକୁ ନେଇକିନା ଆଣ୍ଡ ରାଇସ୍ ଇମ୍ପୋର୍ଟ ହେଉଛି ଆମର ଇଣ୍ଡିଆରୁ କୋଉଠିକି ନା ବାଂଲାଦେଶକୁ। ଦେଖିପାରୁଥିବେ topic Bangladesh inflation and rice import from India. ତ ବାଂଲାଦେଶରେ ଏମିତି ଅବସ୍ଥା ହେଲା କ'ଣ ପାଇଁ? ଆମେ କିଛି ଦିନ ଆଗରୁ ମୁଁ କହିଛି, ଆମେ ଇନଫ୍ଲେସନ ବିଷୟରେ ପଢ଼ୁଥିଲେ। ନିହାତି ଭାବରେ ଯେଉଁମାନେ କ୍ଲାସ୍ କରୁଥିବେ, ଇନଫ୍ଲେସନକୁ ନେଇକି ଆଇଡ଼ିଆ ରଖିଥିବେ। ଏଇଟା ଏବେ ଯେଉଁ ଚାଲୁଛି ବାଂଲାଦେଶରେ ଜିନିଷଟା, ଏଇଟା ଏବେ ଆରମ୍ଭ ନୁହଁ। 2023ରୁ ଆମେ ଦେଖିଲୁଣି ଏଇ ଜିନିଷ ଆରମ୍ଭ ହେଇଛି। ଓକେ, ଡାଟା ତୁମକୁ ଦେଖେଇବି ଏବେ କ'ଣ କଣ୍ଡିସନ ଅଛି। Bangladesh request India to urgently sell 50,000 tons of rice. 50,000 ton rice ମାଗିଛନ୍ତି ମହମ୍ମଦ ୟୁନୁସ୍। ତ ଶେଖ ହସିନାଙ୍କ ଫଲ୍ ପରେ, ଶେଖ ହସିନା ବାହାରିଲା ପରେ ଇଣ୍ଡିଆ ବାଂଲାଦେଶର ରିଲେସନ ବହୁତ ଖରାପ ଅବସ୍ଥାକୁ ଯାଇଥିଲା। ପାଖାପାଖି ଆମେ ଏମିତି କହିପାରିବା କି ରିଜନାଲ ଆଲାଏନ୍ସକୁ ନେଇକିନା ବହୁତଟେ କ୍ୱେଶ୍ଚନ୍ ଉଠୁଥିଲା। ତ ଏବେ ପୁଣି ଥରେ ଲାଗୁଛି ମେ ବି ରିଲେସନ ଭଲ ହେଇପାରେ, ଜବକି ରାଇସ୍ର ଇମ୍ପୋର୍ଟ କଥା ଉଠିଛି। ତ Bangladesh has received its first rice shipment, ଯୋଉଟାକି ଇଣ୍ଡିଆରୁ ଆସିଲା ଫାଇନାଲି ଏବେ, ଯୋଉଥିରେ କି ଆମର 24,690 ଟନ୍ ଆସିକି ପହଞ୍ଚିଛି। ଆକର୍ଡିଂ ଟୁ ନଭେମ୍ବର ଆଗ୍ରିମେଣ୍ଟ ହିସାବରେ ଏବେ ଆସିକି ପହଞ୍ଚି ଯାଇଛି। ତା ପୂର୍ବରୁ କରାଚିରୁ ଅଲରେଡି ଆସିକି ପହଞ୍ଚିଥିଲା। ତ କରାଚିରୁ ଆସିଛି ମାନେ ପାକିସ୍ତାନ ଆଣ୍ଡ ବାଂଲାଦେଶର ରିଲେସନ ବି ଅଲରେଡି ଆମର ଧୀରେ ଧୀରେ ଇମ୍ପ୍ରୁଭ ହେଉଛି, ଯୋଉଥିରେ କି ସେଠୁ ବି ରାଇସ୍ ଅଲରେଡି ଆସିସାରିଛି। ଏଠି ମେନ୍ ଜିନିଷ ହେଉଛି, ଇଣ୍ଡିଆଜ ହାଇ କମିଶନର ଯିଏ ଅଛନ୍ତି ପ୍ରଣୟ ବର୍ମା, ସେ କହିଛନ୍ତି କି ନାଇଁ, ଇଣ୍ଡିଆର ଡିପ୍ଲୋମାଟିକ ରିଲେସନ ବହୁତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ସେ ଅପ୍ଟିମିଷ୍ଟିକ ଅଛନ୍ତି ଏଇ ଜିନିଷକୁ ନେଇକିନା। ବାକି କହିବା କଥା ହେଉଛି, ଏଇ ଜିନିଷ ଆରମ୍ଭ ନୁହଁ। 2023ରୁ ଆମେ ଇନଫ୍ଲେସନ ଜିନିଷ ଦେଖିବାକୁ ପାଉଛୁ ବାଂଲାଦେଶରେ, ଯେତେବେଳେ କି 8.56 ପରସେଣ୍ଟେଜ ଥିଲା ଆମର ଇନଫ୍ଲେସନ ରେଟ୍। ଏବେ ଯୋଉଟାକି 2024କୁ ଆମର ବଢ଼ିକିନା ପାଖାପାଖି 11.38 ଆସୁଛି। ମାନେ ତମେ ବୁଝିପାରୁଥିବ, ଆମେ ଯେତେବେଳେ ଇନଫ୍ଲେସନ ପଢିଥିଲୁ, ସେଥିରେ ଆମେ ଟାର୍ଗେଟ ଇନଫ୍ଲେସନ ଟାର୍ଗେଟିଂ 4% ରଖୁଛୁ, ମ୍ୟାକ୍ସିମମ୍ ମିନିମମ୍ ଯେମିତି ପ୍ଲସ୍ ମାଇନସ୍ 2ରେ ରହିବ। କିନ୍ତୁ ଏଠି ତମେ ଦେଖିପାରୁଥିବ 11.38, ତାମାନେ କୋଉ ରେଟ୍ର ଗ୍ରୋଥ ଇନଫ୍ଲେସନରେ ହେଇଛି, ଯୋଉଟାକି କେତେ ହିଁ ଅସୁବିଧା ହେଇପାରିବ ଗୋଟେ କଣ୍ଟ୍ରି ପାଇଁ। କାରଣ ଇନଫ୍ଲେସନ ଯେତେବେଳେ ବଢୁଛି, ପଲିଟିକାଲ ଟର୍ମୋଇଲ ସିଚୁଏସନ ଆସୁଛି, ତା ଛଡ଼ା ଆମର ଯୋଉ ସାଇକ୍ଲୋନ ଆସୁଛି ଆଉ ଫ୍ଲଡିଂ ସିଚୁଏସନ ଆସୁଛି, ସବୁ ଜିନିଷ ପାଇଁ ଅଲ୍ଟିମେଟଲି ଆମର ଏଠି ଇନଫ୍ଲେସନ ରହିଛି। ଓକେ, ତେଣୁ ଆମେ ଦେଖିପାରୁଛେ Bangladesh is currently facing significant economic challenge. ତେଣୁ ଇକୋନୋମିକ କଣ୍ଡିସନ ଅସୁବିଧା ହବ ହିଁ ହବ। ଯଦି ଇନଫ୍ଲେସନ ହେଉଛି, ପ୍ରାଇସ୍ ଆମର ନର୍ମାଲ ପ୍ରଡକ୍ଟର ବହୁତ ବଢ଼ିବ। ତ ଯଦି ବଢ଼ିବ, ତ ଗୋଟେ ନର୍ମାଲ ଲୋକ ସେଠି ବଞ୍ଚିବ କେମିତି? ତ ବହୁତ ଅସୁବିଧା ହବ। ଠିକ ଅଛି। ତ ଏବେ ଆମେ ଦେଖିଲୁ କି ଫାଇନାଲି ଇନଫ୍ଲେସନ ହେଉଛି, ଯୋଉଥିରେ କି ତନାଇ ଡ୍ରିମ୍ ଯୋଉଟା ଆମେ ଦେଖୁଛେ, ଏଇଠୁ ଫାଇନାଲି ଇଣ୍ଡିଆରୁ ଆସିକି ରାଇସ୍ ଆମର ପହଞ୍ଚି ଯାଇଛି ବାଂଲାଦେଶକୁ। ଓକେ, ହାଇ ଇନଫ୍ଲେସନ ରେଟ୍ ଯୋଉଟା ରହୁଛି, ଆଜ ଅଫ୍ ଅକ୍ଟୋବର 2024 କୁହାହେଲା, ବାଂଲାଦେଶ ସେଣ୍ଟ୍ରାଲ ବ୍ୟାଙ୍କ, ଯେମିତି ଆମର RBI ରହୁଛି, ସେମିତି Bangladesh Central Bank raised its key interest rate by 0.5 percentage point to 10% to combat persistent high inflation. Persistent high inflation ଜାଣିପାରୁଥିବ କି ଲଗାତାର ବାରମ୍ବାର ଏ ଇନଫ୍ଲେସନ ହେଉଛି ମାନେ କେତିକି ସିରିୟସ୍ କଣ୍ଡିସନ। ମୁଁ ତମକୁ ଦିଟାଙ୍କ ରେଟ୍ ବି ବତେଇଲି। ତ ନିହାତି ଭାବରେ ଏଇଟା ଆଜି ନୁହଁ, କାଲି ନୁହଁ, ଚାଲି ଆସିଛି। ଖାସ କରି ଶେଖ ହସିନାଙ୍କର ଫଲ୍ ପରେ ଆହୁରି ଏ ଜିନିଷଟା ବଢି ଯାଇଛି। ତ ନିହାତି ଭାବରେ ଏବେ କିନ୍ତୁ ଦେଖିବାକୁ ପାଇବା କି ଆମର ଫୁଡ ଇନଫ୍ଲେସନ ବି ହେଲା, କାରଣ ଖାଦ୍ୟ ପ୍ରଡକ୍ଟ ଉପରେ ଯେତେବେଳେ ପ୍ରାଇସ୍ ବଢୁଛି ମାନେ ଏଇଟା ତ ଅତ୍ୟଧିକ ଅସୁବିଧା କଣ୍ଡିସନ ହବ। ତ ଫାଇନାଲି ଏବେ ଆମେ ଦେଖିପାରୁଥିବା କି ମୁଁ ଯେମିତି କହିଲି ତମକୁ, କରାଚିରୁ ଆସିକିନା ଆମର ଚିତାଗଙ୍ଗ ପୋର୍ଟ ବା ତମର 14 ଗ୍ରାମ ପୋର୍ଟ ଯୋଉଟା କୁହାହଉଛି, ସେଠୁ ଆସିକିନା ରାଇସ୍ ଆସିଯାଇଛି। ତାପରେ ଇଣ୍ଡିଆରୁ ଏବେ ଆସିକିନା ପୁଣି ପହଞ୍ଚି ଯାଇଛି। ଦେନ୍ ଆମେ ଦେଖିବା ଟିକେ କି ରାଇସ୍ ଇମ୍ପୋର୍ଟ ଯୋଉ ହେଇଛି 50,000 ଟନ୍ର ମେନ୍ ହେଉଛି କଣ୍ଡିସନ ଅଛି, ଅଧା ଆସିକି ପହଞ୍ଚିଛି, ବାକି ଆସିବ। ଫୁଡ ପ୍ରାଇସ୍ ଆମେ ଦେଖିପାରିବା ବାଂଲାଦେଶ ମାର୍କେଟର, ଆଜ୍ ପର ଆମେ ଯଦି କହିବା US department of agriculture ଗୋଟେ ରିପୋର୍ଟ କାଢ଼ିଥିଲେ, ଯୋଉଥିରେ କି କେତେ କେତେ ପ୍ରାଇସ୍ ରହୁଛି। ଆଣ୍ଡ ଅବଭିୟସଲି 1 ଟାକା କୁହାଯିବ କରେନ୍ସି ବାଂଲାଦେଶର, ତ 1 ଟାକା କେତେ ରହୁଛି ଏବେକା ହିସାବରେ ଆମର 0.72 ରୁପିଜ୍ ରହୁଛି। ଠିକ ଅଛି। ତ ଏଇ ସବୁ ବେସିକ୍ ଆଇଟମରେ, ଫୁଡ ଆଇଟମରେ ଏତିକି ଏତିକି ପ୍ରାଇସ୍ ଆମର କିଛି ବର୍ଷ ଆଗରୁ ଅଧିକ ବଢ଼ିଥିଲା। ଏବେ ଇନଫ୍ଲେସନ ଯୋଉ ରେଟ୍ରେ ବଢ଼ିଛି, ତମେ ଭାବିପାରିବ କେତେ ମାତ୍ରାରେ ବଢ଼ିଛି। ତ import agreement in December 2024, Bangladesh government approved the procurement of 50,000 ton of rice. ତ ଏତିକି ହେଇଗଲା କଥା ଯୋଉଟା ଆମେ ଜାଣିଲୁ, ଗୋଟେ ଓଭରଅଲ୍ ଆଇଡିଆ ନେଲୁ କି କ'ଣ ପାଇଁ ରହୁଛି। ଚାରିଟା ରିଜନ ମେନ୍ ବତେଇଲା। ଏଠି ସବୁଠୁ ଆଗ ଆସିଲା ଗ୍ଲୋବାଲ ପ୍ରାଇସ୍। ଯେତେବେଳେ ଗ୍ଲୋବାଲ ମାର୍କେଟରେ କିଛି ଅସୁବିଧା ଆସୁଛି ମାନେ ନିହାତି ଭାବରେ ଇନଫ୍ଲେସନ ହବ। ଓକେ, ତମେ ତାର ମେମ୍ବର ଅଛ ମାନେ, ଗୋଟେ ପାର୍ଟ ଅଛ ସେ ସିଷ୍ଟମର ମାନେ ନିହାତି ତମେ ବି ସେଟା ଫେସ୍ କରିବ। ତା ଛଡ଼ା rise in shipping and other cost, rise in dollar price. ତେଣୁ ଡଲାରଟା ଯେହେତୁ ଆମର ଏଠି ବି ଯୋଉ କମ୍ୟୁନିକେସନ ହେଉଛି ବା ଆମର ରହୁଛି ଯୋଉଠି, ତ ଡଲାରରେ ହିଁ ସବୁ ଜିନିଷ ଏଠି ରହିଲା। ତ ହାଇ ଇନଫ୍ଲେସନ ଇନ୍ କଣ୍ଟ୍ରି, ତେଣୁ ଇନଫ୍ଲେସନ ବି ଗୋଟେ ମେଜର ରୋଲ ଯୋଉଥିପାଇଁ କି ଆମର ପ୍ରାଇସ୍ ବଢ଼ିଲା।
ଦେନ୍ ଆସୁଛି ଇମ୍ପାକ୍ଟ ଅନ୍ ନ୍ୟାଚୁରାଲ ଡିଜାଷ୍ଟର, ଯୋଉଟା ମୁଁ କହୁଥିଲି ତମକୁ ଅକ୍ଟୋବର 2024ରେ ଫ୍ଲଡ୍ ବହୁତ ସିଚୁଏସନ୍ ମାନେ ବହୁତ ହି ସିଭିୟର କଣ୍ଡିସନ ଆଣିଥିଲା, ଯୋଉଥିପାଇଁ କି ଆହୁରି ଆମର ଇନଫ୍ଲେସନ୍ ଅସୁବିଧା ବଢ଼ିଲା, କାରଣ ସପ୍ଲାଇ କମିଗଲା। ସପ୍ଲାଇ କମିଯିବ, ଡିମାଣ୍ଡ ଅଧିକ ହେବ, ତ ନିହାତି ଭାବରେ ଇନଫ୍ଲେସନ୍ ହେବ ହିଁ ହେବ, ହଁ କି ନାହିଁ? ତେଣୁ ମୁଁ ଯେତେବେଳେ ତୁମକୁ କହିଛି ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଇନଫ୍ଲେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ଯୋଉଥିରେ କି ଆମର ଅଲରେଡ଼ି କ୍ଲାସେସ୍ ହେଇଛି, ତାକୁ କ୍ଲାସ୍କୁ ତୁମେ ଦେଖ। ତା ଛଡ଼ା ତମେ ଏଠି ବି ଜିନିଷକୁ ଟପିକ୍କୁ କୋ ରିଲେଟ୍ କରିପାରିବା ଦରକାର କି କରେଣ୍ଟଲି କ'ଣ ଚାଲିଛି ଆମର, ଯୋଉଥିରୁ କି ଆମେ ଶିଖିପାରିବା। And trend in rice import ଯଦି ଆମେ କହିବା, ଏଠି ତମେ ଦେଖିପାରୁଥିବ rice production in terms of thousand ଟନ୍ସରେ କ'ଣ ଅଛି, 2015ର ଏଠି ଟ୍ରେଣ୍ଡ ଦେଖେଇଛି। ସବୁଠୁ ଟପ୍ ପ୍ରଡକ୍ସନ୍ ଏବେ କିଏ? ଚାଇନା। 2015ରେ ଥିଲା, ଏବେ ବି ଅଛି। ତ 2024କୁ ଆମେ ଯଦି କମ୍ପେୟାର କରିବା, ତାହେଲେ ଆମେ ଦେଖିପାରିବା ଏଠି ଚାଇନା ଏବେ ବି ଅଛି ଟପ୍ରେ, ତାପରେ ଇଣ୍ଡିଆ ଆସିବ, ତାପରେ ଆମର ବାଂଲାଦେଶ ଆସିବା କଥା, ଯୋଉଟା କି ଅବଭିୟସଲି କଣ୍ଡିସନ ଏବେ ବହୁତ ଖରାପ ଅଛି। ଦେନ୍ ଇଣ୍ଡୋନେସିଆ ଆଣ୍ଡ ଭିଏତନାମ, ଏଇ ପାଞ୍ଚଟା କଣ୍ଟ୍ରି ହେଉଛନ୍ତି ଟପ୍ 5 ପ୍ରଡ୍ୟୁସର, ଯେଉଁମାନେ କି ରାଇସ୍ ପ୍ରଡକ୍ସନରେ ରହୁଛନ୍ତି ପୁରା ଟପ୍ରେ। କିନ୍ତୁ ଏବେ ସିଚୁଏସନ୍ ଧୀରେ ଧୀରେ ଆମେ ବାଂଲାଦେଶର ଯୋଉଟା ଦେଖୁଛୁ, ମେ ବି ପ୍ରଡକ୍ସନ୍ କମିପାରେ। ଯେମିତି ଆମେ ଜାଣିଥିଲୁ ଗୋଟେ ଟାଇମ୍ରେ ଜୁଟ୍ ପ୍ରଡକ୍ସନ୍ ବି ଆମର କ'ଣ ହେଉଛି, ବାଂଲାଦେଶରେ ଅଧିକ ରହୁଥିଲା, ଯୋଉଟା କମିକି ଫାଇନାଲି ଏବେ ଟପ୍ ପ୍ରଡ୍ୟୁସର ଆମର ଇଣ୍ଡିଆ ହେଇସାରିଛି। କ୍ଲିୟର? ତ ନିହାତି ଭାବରେ ଏଠି ଇନଫ୍ଲେସନ୍ ରେଟ୍ ଅଫ୍ ବାଂଲାଦେଶ ଦେଖିପାରୁଥିବ, ଜୁଲାଇ 2024ରୁ ନଭେମ୍ବର 2024କୁ ଆସିଲା ବେଳେ କୋଉ ରେଟ୍ର ବଢ଼ିଛି। ତ ଏଇଟା ଗୋଟେ ନର୍ମାଲ ଇନଫ୍ଲେସନ୍ ନୁହଁ, ବହୁତଟେ ଫ୍ୟାକ୍ଟର୍ସ ରହୁଛି ଯୋଉଥିପାଇଁ କି ଅସୁବିଧା ଆସିଛି। କିନ୍ତୁ ନିହାତି ଭାବରେ ଆମର ଯୋଉ ରାଇସ୍ ଇମ୍ପୋର୍ଟ ଏବେ ଆସିଛି, ମାନେ ଇଣ୍ଡିଆ ବାଂଲାଦେଶର ରିଲେସନସିପ୍କୁ ଆମେ ଭାବୁଛେ ମେ ବି ଧୀରେ ଧୀରେ ସର୍ଭାଇଭ୍ କରିବ, ରିଭାଇଭ୍ ହେଉଛି ଏଇ ଜିନିଷରୁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ବାକି ନିହାତି ଭାବରେ ରାଇସ୍ ଇମ୍ପୋର୍ଟ ବାଂଲାଦେଶର ଦେଖିପାରୁଥିବ, ଇମ୍ପୋର୍ଟ ଯେତିକି ନଭେମ୍ବରରେ ଥିଲା, ଡିସେମ୍ବରରେ କୋଉ ମାତ୍ରାରେ ବଢ଼ିଛି। ତେଣୁ ଗୋଟେ କମ୍ପାରେଟିଭ ଷ୍ଟଡି କଲେ ତମକୁ ଆଇଡିଆ ହେଇପାରୁଥିବ ଜିନିଷ ଗୁଡ଼ାକ କେତେ ସ୍ପିଡଲି ଆମର ଜିନିଷ ଗୁଡ଼ାକ ଖରାପ ସିଚୁଏସନକୁ ଆସିଛି। ବାକି ଯେତେବେଳେ ଗୋଟେ ପଲିଟିକାଲ ଟର୍ମୋଇଲ ସିଚୁଏସନ୍ ଆସେ ଆଣ୍ଡ ଇନଫ୍ଲେସନ୍ ବି ରହୁଛି, ତ ସବୁଆଡ଼ୁ ସବୁଆଡ଼ୁ ଅସୁବିଧା ହେଇଛି ନିହାତି ଭାବରେ। ତ ଏଇ ଟାଇମ୍ରେ ସମସ୍ତଙ୍କୁ ତ କୋଅପରେଟ୍ କରିବାକୁ ପଡ଼ିବ। ଯଦି ରିଲେସନକୁ ଏବେ ଷ୍ଟେବିଲିଟି ମେଣ୍ଟେନ୍ କରିବାକୁ ଟାଇମ୍ ଆସିଛି, ତ ନିହାତି ଇଣ୍ଡିଆ ସବୁବେଳେ ଆଗକୁ ଆସିଛି ଆଣ୍ଡ ଏବେ ବି ଆସିଛି। ବାକି ଆମେ ଦେଖିପାରିବା କିଛିଟା ଇୟର ୱାଇଜ୍ ମୁଁ ତୁମକୁ ଏଠି ମେନସନ୍ କରିଛି ଇଣ୍ଡିଆ ଆଉ ବାଂଲାଦେଶର ଟ୍ରିଟି ବା ପ୍ରୋଜେକ୍ଟ ଯୋଉଗୁଡ଼ାକ ବହୁତ ହି ଷ୍ଟ୍ରଙ୍ଗଲି ଆଗରୁ ମେଣ୍ଟେନ୍ ହେଉଥିଲା। ଏବେ ଆଗକୁ ଚାନ୍ସ ଅଛି। ଇଣ୍ଡିଆର ମେନ୍ ହେଉଛି ତ୍ରିପୁରା ଷ୍ଟେଟ୍, ଯୋଉଠୁ କି ଲିଙ୍କ ହେଇଛି ଆମର ବାଂଲାଦେଶ। ଓକେ, ତ ତ୍ରିପୁରା ସହିତ ଆମର ମେନ୍ ହେଉଛି ରେଲୱେ ଲାଇନ୍ ଗୋଟେ କନେକ୍ଟିଭିଟି ଅଛି, ଯୋଉଟା କି ମେ ବି ଏବେ ଆମେ ଚାନ୍ସ ଅଛି 2024ର ଏ ସିନ୍ ପରେ ସେ ପ୍ରୋଜେକ୍ଟଟା ଆଗକୁ କଣ୍ଟିନ୍ୟୁ କରିବ। ତ ଦେଖାଯାଉ କେତେ ମାତ୍ରାରେ ହେଉଛି। ବାକି ଏଇ ସବୁ ପ୍ରୋଜେକ୍ଟ ତମେ ଦେଖିପାରୁଥିବ ଯୋଉଗୁଡ଼ାକ ଅଲରେଡ଼ି ଇଣ୍ଡିଆ ଆଉ ବାଂଲାଦେଶ ସହିତ ଆମର ସାଇନ୍ ହେଇଥିଲା ଆଣ୍ଡ ବହୁତ ସକ୍ସେସଫୁଲ ବି ହେଇଛି। ବାକି ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ରହିବ, ଇଣ୍ଡିଆ ଆଉ ବାଂଲାଦେଶର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜକୁ ଆମେ କ'ଣ କହୁ, ତାର ନାଁଟା ନିହାତି କହିବ। ତ ନିହାତି ଭାବରେ ଏଇ ଟପିକକୁ ତମେ ଜାଣିପାରିଲ, ଗୋଟେ ଯେହେତୁ କରେଣ୍ଟ ନ୍ୟୁଜ୍ ରହୁଛି ଆଣ୍ଡ ତମମାନଙ୍କୁ ଜାଣିବା ଦରକାର କି ଇନଫ୍ଲେସନଟା କୋଉ ମାତ୍ରାରେ କେମିତି ଇମ୍ପାକ୍ଟ ପକାଏ। ଗୋଟେ ସିଙ୍ଗଲ କଣ୍ଟ୍ରିକୁ ଆଫେକ୍ଟ କରିବନି, ଅବଭିୟସଲି ସମସ୍ତେ ସରାଉଣ୍ଡିଂ ଯୋଉ ନେବରିଂ କଣ୍ଟ୍ରିଜ ଅଛନ୍ତି ତାକୁ ଆଫେକ୍ଟ କରିବ, ଗ୍ଲୋବାଲ କମ୍ୟୁନିଟିରେ ନିହାତି ଭାବରେ ଆଫେକ୍ଟ କରିବ। ଆଣ୍ଡ ଦେନ୍ ତମେ କେମିତି ଏଠି ଷ୍ଟାଣ୍ଡ ଆଉଟ୍ କରୁଛ, କେମିତି ହେଲ୍ପ କରୁଛ, ସେଟା ବି ଦେଖିବାର ଅଛି। ତ ନିହାତି ଭାବରେ ଫ୍ୟୁଚରରେ ହୋପ୍ କରୁଛି କଣ୍ଟ୍ରିଜ ମାନଙ୍କର ସେ ରିଲେସନଟା ଟିକେ ବେଟର ହବ। ବାକି ଏଇ ଜିନିଷ ଏମିତି ହିଁ ଆମେ ଟପିକ୍ ଆଗକୁ ବି ନେଇକି ଆସିବୁ। ବାକି ତମକୁ ମୁଁ ସୁପର ପ୍ୟାକ୍ ବିଷୟରେ ଆଗରୁ ବି କହିଥିଲି, ଏବେ ଆଉ ଥରେ କହି ରଖୁଛି, ଯେହେତୁ ଏଥିରେ 20+ କୋର୍ସେସ୍ ରହୁଛି, ୟାକୁ ଥରେ ଦେଖିନେବ ନିହାତି ଭାବରେ, କାରଣ ଏଇ ସବୁ କୋର୍ସ ଏକାଥରେ ସବୁବେଳେ ମିଳିବାଟା ନଥାଏ। ଏବେ ଯଦି ମିଳୁଛି, ସବୁ ଜିନିଷ ତମକୁ ଗୋଟିଏ ଜାଗାରେ ମିଳୁଛି, ଇନକ୍ଲୁଡ଼ିଂ 20 12+ thousand mock test ରହୁଛି, ତ ୟାକୁ ହାତଛଡ଼ା କରିବା କଥା ନୁହଁ। ତମ ପାଖରେ ଯଦି ଲାଇଫ୍ ଟାଇମ୍ ଅପରଚ୍ୟୁନିଟି ରହୁଛି ଆଣ୍ଡ ସେଥିରେ ସବୁ ଟାଇପ୍ର କୋର୍ସକୁ ତମେ ଦେଖିପାରୁଛ, ଯେତେବେଳେ ଇଚ୍ଛା ହେଉଛି ତମେ ଦେଖିକି ପ୍ରାକ୍ଟିସ୍ କରିପାରୁଛ, ତାଠୁ ମୋତେ ଲାଗେନି ଆଉ କିଛି ବେଟର ଅପରଚ୍ୟୁନିଟି ରହିପାରିବ। ତ ଏଇଭଳିଆ ସିଚୁଏସନ୍ ସବୁବେଳେ ରହିବନି। ତ ଯଦି ବି ଆପଣ ଆଭେଲ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ କୁପନ୍ କୋଡ଼୍କୁ ଭୁଲିବେନି, EZSAI coupon କୋଡ଼୍କୁ ୟୁଜ୍ କରନ୍ତୁ, ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ନିଅନ୍ତୁ ଆଣ୍ଡ ଏଇଭଳିଆ ପ୍ୟାକ୍କୁ ଆପଣ ଆଭେଲ୍ କରନ୍ତୁ। ଆପଣ ସିଙ୍ଗଲ ବ୍ୟାଚ୍ ନେବାକୁ ଚାହିଁଲେ ବି ନେଇପାରିବେ, କିନ୍ତୁ ସୁପର ପ୍ୟାକ୍ର ଅପରଚ୍ୟୁନିଟି କ'ଣ ଅଛି ମୁଁ ଆପଣଙ୍କୁ ବହୁତ ଭଲସେ ବତେଇ ସାରିଛି। ଆପଣ ଯଦି ଆଉ କିଛି ଡିଟେଲ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଠି ବି ପ୍ରାଇସ୍ ପୁରା ମେନସନ୍ ଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ରହୁଛି। ବେସିକାଲି ଆପଣଙ୍କର ସୁପର କୋଚିଂରେ ଆପଣଙ୍କର ଟେଷ୍ଟ ସିରିଜ୍ ଆକ୍ସେସ୍ ରହୁ କି ମକ୍ ଟେଷ୍ଟର ପ୍ରାକ୍ଟିସ୍ ରହୁ, କୁଇଜ୍ ରହୁ କି PYQ ରହୁ, ଲାଇଭ୍ କ୍ଲାସ୍ର ଇଣ୍ଟରାକ୍ସନ୍ ରହୁ ବା ମେଣ୍ଟରସିପ୍ ଗାଇଡାନ୍ସ ରହୁ, ଏ ସବୁ ଜିନିଷ ଆପଣ ଏଇ ସୁପର ପ୍ୟାକ୍ରେ ହିଁ ପାଇବେ, ଯୋଉଟାକି ଏବେ ମୁଁ କହୁଥିଲି। ପରଫର୍ମାନ୍ସ ଟ୍ରାକିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଯଦି ଆପଣ PYQ practice କରୁଛନ୍ତି କି ମକ୍ ଟେଷ୍ଟ ଦେଉଛନ୍ତି, ଟେଷ୍ଟ ସିରିଜ୍ ଦେଉଛନ୍ତି, ସେଥିରେ ନିଜର ଚେକ୍ କରିବା ଦରକାର କି ଆପଣ କୋଉ ଲେଭେଲରେ ଅଛନ୍ତି। ତ ଏଇ ଜିନିଷ ବି ଟ୍ରାକିଂ ଏଇଥିରେ ହିଁ ପସିବଲ୍ ହେବ। ଆଣ୍ଡ ଅବଭିୟସଲି ଷ୍ଟଡି ମ୍ୟାଟେରିଆଲ ଆପଣଙ୍କୁ PDF ଫର୍ମାଟ୍ରେ ମିଳୁଛି ଆଣ୍ଡ ମିଳିବ। ସୋ ନିହାତି ଭାବରେ ସବୁ ଜିନିଷକୁ ଆଭେଲ୍ କରିବା ଛଡ଼ା ଯଦି ବାକି ଯାହା ବି ମୋର କ୍ଲାସେସ୍ ଚାଲୁଛି, କ'ଣ ବି ଜିନିଷ ଆପଣ ପଚାରିବାକୁ ଚାହୁଁଛନ୍ତି, ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋର ଚ୍ୟାନେଲ୍ GK Bai Sai ma'am ବ୍ରାକେଟ୍ରେ ଏଜୁଜ୍ଞାନ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଆଣ୍ଡ ସବୁ କ୍ଲାସ୍ର PDF ପାଇଁ ଆପଣ ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍କୁ ବି ଜଏନ୍ କରିପାରିବେ। PDF ସହିତ କ୍ଲାସେସ୍ର ଟାଇମିଂଠୁ ଆରମ୍ଭ କରି କ୍ଲାସେସ୍ କ'ଣ ଆଗକୁ ହେବାକୁ ଯାଉଛି, କ'ଣ ସବୁ ଜିନିଷ ଡିଟେଲ୍ ଆପଣ ମୋ ଚ୍ୟାନେଲରେ ହିଁ ପାଇବେ। ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଆଣ୍ଡ କ୍ଲାସେସ୍କୁ ନେଇକିନା ଆଣ୍ଡ ଏମିତି ଟପିକ୍ ଯଦି ମୁଁ ଆଗକୁ ଆଣିବି, ନିହାତି ଭାବରେ ସଜେଷ୍ଟ କରୁଥାନ୍ତୁ। ତ thank you all.